ଯଦି ଭଲ ପୁଅ ହେବା ପାଇଁ ଚାହୁଁଛ, କାମ କର, ପାଠ ପଢ଼, ବୁଦ୍ଧି ଲଗାଅ, ଟଙ୍କା ଅର୍ଜନ କର। ଯଦି ମୋ ଭଉଣୀ ଭଲ ଘରେ ବିବାହ ହେଉ, ଭଉଣୀର ବିବାହ ଏକ ଭଲ ଘରେ ହଉ ବୋଲି ତୁମେ ଚାହୁଁଛ, ତେବେ କାମ କରି ଟଙ୍କା ଅର୍ଜନ କର। ଯଦି ଚାହୁଁଛ ମୋର ଏକ ସୁନ୍ଦର ସ୍ତ୍ରୀ ହଉ, ତେବେ ଟଙ୍କା ଅର୍ଜନ କର। ମୋ ପିଲାମାନେ ଯଦି ଭଲ ଭାବରେ ପାଠ ପଢ଼ନ୍ତୁ ବୋଲି ଚାହୁଁଛ, ତେବେ ଟଙ୍କା ଅର୍ଜନ କର। ମୋ ସ୍ତ୍ରୀ ଯଦି ଖୁସିରେ ରହୁ ବୋଲି ଚାହୁଁଛ, ତେବେ ଟଙ୍କା ଅର୍ଜନ କର। ପୁଅ ଯଦି କାମ ନ କରେ, ତେବେ ଲୋକେ ଭାବନ୍ତି ସେ କାପୁରୁଷ, ଅଳସୁଆ, କେହି ସମ୍ମାନ ଦେବେ ନାହିଁ, ପସନ୍ଦ କେହି କରିବେ ନାହିଁ। ଆଉ ପୁରୁଷ ଯଦି ନ କମାଏ, ତେବେ ସେଇ ଘର ଲୋକ ମଧ୍ୟ ତାଙ୍କୁ ଭଲ ପାଆନ୍ତି ନାହିଁ। ଘରୁ ଅନେକ ସମୟରେ ଅନେକ ଲୋକମାନେ ନିଜର ବାପା ମା ମାନେ ଘରୁ ମଧ୍ୟ ବାହାର କରିଦିଅନ୍ତି। ଆଜିକାଲି ଜଗତରେ ମନୁଷ୍ୟର ମୂଲ୍ୟ ଟଙ୍କାରେ ବା କାର୍ଯ୍ୟରେ ତୁଳନା କରାଯାଏ। ପାଖରେ ଟଙ୍କା ଅଛି ତ ସବୁ ଅଛି, ଆଉ ଟଙ୍କା ନାହିଁ ତ ଜୀବନରେ କିଛି ନାହିଁ, ଜୀବନ ମୂଲ୍ୟହୀନ। ତେଣୁ ସର୍ବପ୍ରଥମେ କାର୍ଯ୍ୟ କରିବା ପୂର୍ବରୁ, ଟଙ୍କା ଅର୍ଜନ କରିବା ପୂର୍ବରୁ, ଜୀବନକୁ ଗଠନ କରିବା ପୂର୍ବରୁ, ଭଲ ପୁଅ ହେବା ପୂର୍ବରୁ, ଭଲ ଝିଅ ହେବା ପୂର୍ବରୁ, ଭଲ ସ୍ତ୍ରୀଟିଏ ହେବା ପୂର୍ବରୁ ପିତା ପରମେଶ୍ୱରଙ୍କ ଠାରେ ନିଜର ଜୀବନକୁ ସମର୍ପଣ କରି ଏକ ନୂତନ ରାସ୍ତାରେ ପାଦ ପକାଅ। ଆଉ ସେଇ ପାଦରେ ଚାଲୁ ଚାଲୁ, ଯାଉ ଯାଉ ସେଇ ରାସ୍ତାରେ ଦେଖ କିପରି ତୁମେ ଏକ ଭଲ ପୁଅ, ଏକ ଭଲ ଆଦର୍ଶ ମନୁଷ୍ୟ ହେଉଛ, ତାହା ତୁମେ ଦେଖିବ। ତେଣୁ ସତ୍ ଚେଷ୍ଟା, ସତ୍ କାର୍ଯ୍ୟ, ସତ୍କର୍ମ ଭରସାର ସହିତ କରିବାକୁ ପାଦ ଆଗକୁ ବଢ଼ାଅ। ଦେଖ, ଚମତ୍କାର ତୁମକୁ ହାତ ଠାରି।